ପଶ୍ଚିମା ଝଡ଼ ପ୍ରଭାବରେ ଅମନା ବ୍ଲକର ବିଭିନ୍ନ ଗ୍ରାମରେ ପ୍ରବଳ ବେଗରେ ପବନ ବହିବା ସଙ୍ଗେ ବର୍ଷା ଯୋଗୁଁ ଅମନା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୂଚନା ଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବେଗରେ ଝଡ଼ ତୋଫାନ ହେବା ସଙ୍ଗେ ବହୁ ଗ୍ରାମର ନଡ଼ା ଛପର ଓ ଆଲବେଷ୍ଟର ଉଣେଇଥିବାରୁ ଲକ୍ଷ ଲକ୍ଷ ସମ୍ପତ୍ତି ନଷ୍ଟ ହୋଇଛି। ପଶ୍ଚିମା ଝଡ଼ ନେଇ ଅଞ୍ଚଳର ଗରିବ ପରିବାର ତଥା ଜନସାଧାରଣ ମହଲରେ ଚିନ୍ତାର କାରଣ ହୋଇଛି। ତେଣୁ କ୍ଷୟକ୍ଷତି ଆକଳନ କରି ସରକାରୀ ସହଯୋଗ ଦେବାକୁ ପ୍ରଶାସନିକ ଦୃଷ୍ଟି ପଡ଼ୁ। ଅମାହାନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସଭାଗୃହଠାରେ ଅମାହାନା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଆଧାରିତ 4 ଦିନିଆ ପ୍ରାରମ୍ଭ ପ୍ରଶିକ୍ଷଣ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାରେ ପ୍ରଶିକ୍ଷଣ ପରିଚାଳକ ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଏବିଓ ଲାଲମୋହନ ସିଂ ଯୋଗ ଦେଇଥିଲେ। ଉଦଯାପିତ ଦିବସରେ ପ୍ରଶିକ୍ଷକ ଭାବେ ରୋହିତ କୁମାର ଭୁଏ, ରାମେଶ୍ୱର ଭୋଇ, କେଦାର ନାୟକ, କୁନିରାମ ଗଣ୍ଡ, ମହେନ୍ଦ୍ର ପ୍ରଧାନ, ଚୌଧୁରୀ ପାତ୍ର, ସୁଦାମ ଲୋହା ପ୍ରମୁଖ ଗଣିତ କଳିକାର ଆନ୍ଦୋଳନ କିଟ୍ ବ୍ୟବହାର ଓ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ମାନ ନିର୍ଦ୍ଧାରଣ ପରବର୍ତ୍ତୀ ପରୀକ୍ଷଣ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଉଦ୍ଦେଶ୍ୟ ଜ୍ଞାପନ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଚୟ ପ୍ରଦାନ କରାଯାଇଥିଲା। କର୍ମଶାଳାରେ ଅମାନା ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷାର୍ଥୀ, ସିଆରସିସି, ବିଆରସିସି ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ଅନ୍ତର୍ଗତ ଭୁକ୍ତା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞର ପୂର୍ଣ୍ଣାହୁତିରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂଜାପାଠ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଭୁକ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ବିଶର, ଅମାନା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଠାକୁରାମ ପଟେଲ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆୟୋଜିତ ନାମଯଜ୍ଞକୁ ଶ୍ୟାମଲାଲ ପଟେଲ, ଡକ୍ଟର ଚିନ୍ତାମଣି ପଟେଲ, ରାଜେଶ ପଟେଲ, ପଦ୍ମଲାଲ ପଟେଲ, ଗୌରୀଶଙ୍କର ଅଗ୍ରୱାଲ, ରାମକୁମାର ପଟେଲ, ପ୍ରେମକିଶୋର ପଟେଲ ସମେତ ଭୁକ୍ତା ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ନାମଯଜ୍ଞର ପୂର୍ଣ୍ଣାହୁତିରେ ଛତିଶଗଡ଼ ତରକେଲାର ମହିଳା ସଂକୀର୍ତ୍ତନ ଏବଂ କୁଠାରପାଲି, ଝାରପାଲି, ଲୁଦୁପାଲି ଆଦି ଗ୍ରାମର ସଂକୀର୍ତ୍ତନ ଦଳ ନଗର ଭ୍ରମଣ କରିଥିଲେ। ଗ୍ରାମର ଗୌତିଆ ରାମକୁମାର ପଟେଲ ସପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ପୂଜାପାଠରେ ପ୍ରଦୀପ ଦାସ, ନିତ୍ୟାନନ୍ଦ ଦାସ, ଗହଲ ମହାପାତ୍ର ପ୍ରମୁଖ ପୂଜାପାଠ କରିଥିଲେ। ପୂର୍ଣ୍ଣାହୁତି ଦିନ ସୀମାନ୍ତ ଛତିଶଗଡ଼ ତଥା ଅମାହାନା ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ଲୋକଙ୍କ ସମାଗମ ହୋଇଥିଲା।